ଆଜି ଆମେ ସମସ୍ତେ ଖାଦ୍ୟସାର ବିଷୟରେ ଦେଖିବା। ତମେ ଏ ଚିତ୍ରରେ ଦେଖିପାରୁଛ, ଏ ଯେତେ ସବୁ ଖାଦ୍ୟ ଅଛି, ଏ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ଚାଉଳ, ଗହମ ଆଉ ପାଉରୁଟି, ମଞ୍ଜି ମାନେ ଯେଉଁ ସୋୟାବିନ୍ ଏସବୁ, ଆଉ କଦଳୀ, ଆଳୁ, ଏସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ପାଟିକୁ ଖାଇଲା ବେଳେ ମୁଖ୍ୟତଃ ମିଠା ଲାଗେ, ହେଲା। ଭାତ, ରୁଟି, ଗହମ, ସୁଜି, ଚୁଡ଼ା, ଗୁଡ଼, ଚିନି ଏସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ, କାମ କରିବା ପାଇଁ ଶକ୍ତି ମିଳିଥାଏ। ବୁଝାପଡ଼ିଲା ସମସ୍ତଙ୍କୁ? ଖାଦ୍ୟର ମାନେ ଶ୍ୱେତସାର ଜାତୀୟ ଖାଦ୍ୟ ଯାହାକୁ ତମେ ଦେଖିପାରିଲ ଚିତ୍ରରେ। ବର୍ତ୍ତମାନ ଚିତ୍ରରେ ଆମେ ଯେତେ ସବୁ ଦେଖୁଛନ୍ତି, ତେଲ, ଘିଅ ଆଉ ବାଦାମ, ନଡ଼ିଆ, ଏସବୁ ମାଂସ, ଏସବୁ ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟରେ ଚର୍ବି ଥାଏ। ତାକୁ ଖାଇବା ଦ୍ୱାରା ଆମ ଶରୀରରେ ଚର୍ବି ବୃଦ୍ଧି ହୁଏ ଆଉ ଶରୀର ସୁନ୍ଦର ଚିକ୍କଣ ରହେ, ହେଲା। ସ୍ନେହସାର ଜାତୀୟ ଖାଦ୍ୟର ନାଁ ଯାହା ହେଉଛି ତେଲ, ଘିଅ, ଲହୁଣୀ, ନଡ଼ିଆ, ଚିନାବାଦାମ, ରାଶି, ବୁଝାପଡ଼ିଲା? ଯେତିକି ସବୁ ଜିନିଷରେ ତେଲ ଜିନିଷ ଅଛି ଆଉ ତାକୁ ଖାଇବା ଦ୍ୱାରା ଆମ ଶରୀରରେ ଚର୍ବି ବୃଦ୍ଧି ହୁଏ ଆଉ ଶରୀର ସୁନ୍ଦର ଚିକ୍କଣ ରହେ। ବର୍ତ୍ତମାନ ଆମେ ଦେଖିବା ଜୀବସାର ଜାତୀୟ ଖାଦ୍ୟ। ଏ ଚିତ୍ରରେ ତମେ ଦେଖିପାରୁଛ, ଶାଗ, ଫଳ, ପନିପରିବା ସବୁ ଅଛି। ଏସବୁରେ ଜୀବସାର ବହୁତ ପରିମାଣରେ ଅଛି, ବୁଝାପଡ଼ିଲା? ଜୀବସାର ଜାତୀୟ ଖାଦ୍ୟ ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ଯୋଗାଇଥାଏ। ଏବେ ଯେଉଁ କରୋନା ହେଲା, ତମ ସମସ୍ତଙ୍କ ଦେହରେ କୌଣସି ଜୀବାଣୁ ଯଦି ଆସୁଛି, ତମ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ତା ସହିତ ଲଢ଼େଇ କରିକି ସେଟାକୁ ହରେଇ ଦେଉଛି, ହେଲା। ଯଦି ନ ହରେଇ ପାରିଲା, ତାହେଲେ ସେ ରୋଗଟା ଆମକୁ ହେଇଯାଉଛି, ବୁଝାପଡ଼ିଲା? ସେଥିପାଇଁ ଏସବୁ ଖାଦ୍ୟ ଖାଇଲେ ଏସବୁରେ ଯେଉଁ ଶକ୍ତି ଅଛି, ତା ଦ୍ୱାରା ଆମ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ତାକୁ କ'ଣ ତାକୁ ଆହୁରି ଶକ୍ତି ମିଳିବ, ଯାହାଦ୍ୱାରା କି ସେ ଲଢ଼େଇ କରିକି ସବୁ ଜୀବାଣୁକୁ ମାରିକି ନଷ୍ଟ କରିଦେବ। ଆମ ଶରୀରରେ ଯେଉଁଟା ଅଦରକାରୀ, ଯେଉଁଟା ଆମକୁ କ୍ଷତି ପହଞ୍ଚାଉଛନ୍ତି, ସେ ସମସ୍ତଙ୍କୁ ମାରିକି ନଷ୍ଟ କରିଦେବ, ବୁଝାପଡ଼ିଲା? ଜୀବସାର ଜାତୀୟ ଖାଦ୍ୟ ଏସବୁ ପନିପରିବା, ଫଳ। ଆମକୁ ସବୁବେଳେ ଶାଗ ତରକାରୀ ଖାଇବା ପାଇଁ ଘରେ କୁହନ୍ତି ମା ମାନେ। କ'ଣ ପାଇଁ? ଏସବୁ ଖାଇଲେ ରୋଗ ହବନି, ବୁଝାପଡ଼ିଲା? ଏସବୁରେ ରୋଗ ପ୍ରତିରୋଧକ ଶକ୍ତି ଭରପୁର ମାତ୍ରାରେ ରହିଛି। ଆମେ ଦେଖିବା ଧାତୁସାର ଜାତୀୟ ଖାଦ୍ୟ। ଧାତୁସାର ଜାତୀୟ ଖାଦ୍ୟ ମୁଖ୍ୟତଃ ଭିଟାମିନ୍ ଡି, ହେଲା, ଆଉ କ୍ୟାଲସିୟମ ଯେଉଁ ସବୁ ଖାଦ୍ୟରେ ଅଛି, ପାଳଙ୍ଗ ଶାଗରେ ବହୁତ ପରିମାଣରେ। ଦେଖିବା ଧାତୁସାର ଜାତୀୟ ଖାଦ୍ୟ। ଧାତୁସାର ଜାତୀୟ ଖାଦ୍ୟ ମୁଖ୍ୟତଃ ଭିଟାମିନ୍ ଡି, ହେଲା, ଆଉ କ୍ୟାଲସିୟମ ଯେଉଁ ସବୁ ଖାଦ୍ୟରେ ଅଛି, ପାଳଙ୍ଗ ଶାଗରେ ବହୁତ ପରିମାଣରେ କ୍ୟାଲସିୟମ ଅଛି, ଯାହାକୁ ଖାଇବା ଦ୍ୱାରା ତମ ଶରୀରର ବାଳ, ନଖ, ହାଡ଼ ଏସବୁକୁ, ଦାନ୍ତକୁ ମଜବୁତ ରଖେ, ବୁଝାପଡ଼ିଲା? ଏମିତି ଏସବୁରେ ଭିଟାମିନ୍ ଡି ଅଛି, ଯେଉଁଟାକି ସୂର୍ଯ୍ୟଙ୍କଠୁ ବି ମିଳୁଛି ଆମକୁ, ହେଲା। ଭିଟାମିନ୍ ଡିର ଅଭାବ ହେଲେ ତମର କ'ଣ ହୁଏ? ଦାନ୍ତ ହଲେ, ନହେଲେ ତ ନଖ ଯାହା ଦୁର୍ବଳ ହେଇଯାଏ, କଳା ହେଇଯାଏ, ଚୁଟି ଧଡ଼ୁ ଧଡ଼ୁ ଉଡ଼ିଯାଏ, ବୁଝାପଡ଼ିଲା? ଏସବୁ ଖାଦ୍ୟ ଖାଇଲେ, ଏସବୁରେ ଭିଟାମିନ୍ ଡି ବହୁତ ମାତ୍ରାରେ ଅଛି। ଭିଟାମିନ୍ ଡି ଖାଦ୍ୟ ଖାଇଲେ ଆମ ଶରୀରର କ'ଣ ହବ? ଦାନ୍ତ, ନଖ, ରକ୍ତ ଆଉ ବାଳ, ହାଡ଼ ଏସବୁ ଶକ୍ତ ରହିବ ଆଉ ନୂଆ ନୂଆ ଗଠନ ମଧ୍ୟ ହେବ, ହେଲା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.